ପ୍ରିୟ ଛାତ୍ରଛାତ୍ରୀଗଣ, ମୁଁ କାଳୁଚରଣ ଛୋଟରାୟ, ଶିକ୍ଷକ ତଥା ଏହି ରିସୋର୍ସ ଟିମ୍ର ଜଣେ ସଦସ୍ୟ। ଆଜିର ନୂତନ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ବିଭିନ୍ନ ଭଗ୍ନ ସଂଖ୍ୟା ଗୁଡ଼ିକୁ ଜାଣିବା। ପିଲାମାନେ, ଚିତ୍ରଗୁଡ଼ିକୁ ଲକ୍ଷ୍ୟ କର। ଚିତ୍ର 1, ଏହା ଏକ ଆୟତାକୃତି କାଗଜର ପୁରା ଅଂଶର ଚିତ୍ର। ଚିତ୍ର 2କୁ ଦେଖ। ଏଠାରେ ଆୟତାକୃତି କାଗଜର ପୁରା ଚିତ୍ରକୁ ଚାରି ସମାନ ଭାଗରେ ବା ଚାରୋଟି ସମାନ ଅଂଶରେ ଦର୍ଶାଯାଇଛି। ଚିତ୍ର 3କୁ ଦେଖ। ପ୍ରତ୍ୟେକ ଅଂଶକୁ ଆମେ ପୁରା ଚିତ୍ରର ଚାରି ଭାଗରୁ ଏକ ଭାଗ ବୋଲି କହିବା, ଯାହାକୁ ଆମେ 1/4 ବୋଲି ଲେଖିଥାଉ। ପିଲାମାନେ, ଏହା ଏକ ଭଗ୍ନ ସଂଖ୍ୟା। ଏଠାରେ ଗୋଟିଏ ବସ୍ତୁର ଏକ ଅଂଶର ପରିମାଣକୁ ଏହି ସଂଖ୍ୟାଟି ସୂଚାଉଛି। ପିଲାମାନେ ଜାଣିଛ, ପ୍ରତ୍ୟେକ ସଂଖ୍ୟା ଯେମିତି କେତେକ ଅଙ୍କକୁ ନେଇ ଗଢ଼ା, ସେମିତି ଏକ ଭଗ୍ନ ସଂଖ୍ୟାଟି ଲବ, ହର ଓ ବିଭକ୍ତ ଚିହ୍ନକୁ ନେଇ ଗଢ଼ା। ଏହି ଭଗ୍ନ ସଂଖ୍ୟାର ଯେଉଁ ଗାରଟି ଦେଖୁଛ, ତାକୁ ଆମେ ବିଭକ୍ତ ଚିହ୍ନ କହୁ। ଗାର ଉପର ଗଣନ ସଂଖ୍ୟାଟିକୁ ଆମେ ଲବ ଓ ଗାର ତଳ ଗଣନ ସଂଖ୍ୟାଟିକୁ ଆମେ ହର ବୋଲି କହିଥାଉ। ବର୍ତ୍ତମାନ ଆସ ବିଭିନ୍ନ ପ୍ରକାର ଭଗ୍ନ ସଂଖ୍ୟା ସମ୍ପର୍କରେ ଆଲୋଚନା କରିବା। ଭଗ୍ନ ସଂଖ୍ୟା ଗୁଡ଼ିକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା, ମିଶ୍ର ସଂଖ୍ୟା। ଏହା ବ୍ୟତୀତ ଭଗ୍ନ ସଂଖ୍ୟାକୁ ପୁନଶ୍ଚ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ସଦୃଶ ଭଗ୍ନ ସଂଖ୍ୟା ଓ ଅସଦୃଶ ଭଗ୍ନ ସଂଖ୍ୟା। ଏସବୁ ବ୍ୟତୀତ ଅନ୍ୟ ଏକ ଭଗ୍ନ ସଂଖ୍ୟା ଅଛି, ଯାହାକୁ ଆମେ କହୁ ଏକକ ଭଗ୍ନ ସଂଖ୍ୟା। ତାହେଲେ ଆସ ପ୍ରତ୍ୟେକ ଭଗ୍ନ ସଂଖ୍ୟା ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଥମେ ପ୍ରକୃତ ଭଗ୍ନ ସଂଖ୍ୟା। ଗୋଟିଏ ବସ୍ତୁର କିଛି ଅଂଶର ପରିମାଣକୁ ସୂଚାଉଥିବା ସଂଖ୍ୟାଟିକୁ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ଏଠାରେ ଲବ ସର୍ବଦା ହରଠାରୁ ସାନ ହୋଇଥାଏ। ଉଦାହରଣ 1/4, 3/8, 4/5, 5/7। ପ୍ରତ୍ୟେକ କ୍ଷେତ୍ରରେ ହରଠାରୁ ଲବ ସାନ ଅଟେ। ପ୍ରଥମ ଭଗ୍ନ ସଂଖ୍ୟାରେ ଲବ 1 ହର 4 ଠାରୁ ସାନ। ଦ୍ୱିତୀୟ ଭଗ୍ନ ସଂଖ୍ୟାରେ ଲବ 3 ହର 8 ଠାରୁ ସାନ। ତୃତୀୟ ଭଗ୍ନ ସଂଖ୍ୟାରେ ଲବ 4 ହର 5 ଠାରୁ ସାନ। ସେହିପରି ଚତୁର୍ଥ ଭଗ୍ନ ସଂଖ୍ୟାରେ ଲବ 5 ହର 7 ଠାରୁ ସାନ। ଅର୍ଥାତ୍ ଆମେ କହିପାରିବା, ଯେଉଁ ଭଗ୍ନ ସଂଖ୍ୟାର ଲବ ହରଠାରୁ ସାନ, ତାହାକୁ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ଆସ ଏହି ଭଗ୍ନାଂଶ ଗୁଡ଼ିକୁ ଚିତ୍ରରେ ପ୍ରକାଶ କରି ସହଜରେ ବୁଝିବାକୁ ଚେଷ୍ଟା କରିବା। ଚିତ୍ରରେ ଦେଖ, 1/4 ଗୋଟିଏ ଚିତ୍ରର ଚାରି ଭାଗରୁ ଏକ ଭାଗକୁ ରଙ୍ଗୀନ କରାଯାଇଛି। 3/8 ଗୋଟିଏ ଚିତ୍ରର 8 ଭାଗରୁ 3 ଭାଗକୁ ରଙ୍ଗୀନ କରାଯାଇଛି। 4/5 ଗୋଟିଏ ଚିତ୍ରର 5 ଭାଗରୁ 4 ଭାଗକୁ ରଙ୍ଗୀନ କରାଯାଇଛି ଏବଂ 5/7 ଗୋଟିଏ ଚିତ୍ରର 7 ଭାଗରୁ 5 ଭାଗକୁ ରଙ୍ଗୀନ କରାଯାଇଛି, ଯାହାକୁ ଆମେ ଭଗ୍ନାଂଶରେ ପ୍ରକାଶ କରିଥାଉ। ତାପରେ ଆସିବା ଅପ୍ରକୃତ ଭଗ୍ନ ସଂଖ୍ୟା। ଗୋଟିଏ ବା ଗୋଟିଏରୁ ଅଧିକ ପୂର୍ଣ୍ଣ ବସ୍ତୁ ସହ ଅନ୍ୟ ଏକ ଏକା ପ୍ରକାର ବସ୍ତୁର ଗୋଟିଏ ଅଂଶକୁ ଏକାଠି କରି ତାହାର ପରିମାଣକୁ ଯେଉଁ ସଂଖ୍ୟା ଦ୍ୱାରା ପ୍ରକାଶ କରାଯାଏ, ତାକୁ ଅପ୍ରକୃତ ଭଗ୍ନ ସଂଖ୍ୟା ବା ମିଶ୍ର ସଂଖ୍ୟା କୁହାଯାଏ। ଉଦାହରଣ ସ୍ୱରୂପ 5/4, 7/3, 9/2, 8/5। ପିଲାମାନେ, ତୁମେ ଦେଖିପାରୁଥିବ, ଏଠାରେ ପ୍ରତ୍ୟେକ କ୍ଷେତ୍ରରେ ହରଠାରୁ ଲବ ବଡ଼ ଅଟେ। ପ୍ରଥମ ଭଗ୍ନାଂଶରେ ଲବ 5 ହର 4 ଠାରୁ ବଡ଼। ଦ୍ୱିତୀୟ ଭଗ୍ନାଂଶ ସଂଖ୍ୟାରେ ଲବ 7 ହର 3 ଠାରୁ ବଡ଼। ତୃତୀୟ ଭଗ୍ନ ସଂଖ୍ୟାରେ ଲବ 9 ହର 2 ଠାରୁ ବଡ଼। ଚତୁର୍ଥ ଭଗ୍ନ ସଂଖ୍ୟାରେ ସେହିପରି ଲବ 8 ହର 5 ଠାରୁ ବଡ଼। ଆସ ଏଇ ଭଗ୍ନାଂଶ ଗୁଡ଼ିକୁ ଚିତ୍ରରେ ଦେଖିବା। ଦେଖ ପିଲେ, 5/4 ଆକୁ ଆମେ ଯଦି ମିଶ୍ର ସଂଖ୍ୟାରେ ପରିଣତ କରିବା, ତାହେଲେ 1 ପୂର୍ଣ୍ଣ 1/4 ହେବ। ଅର୍ଥାତ୍ ଚିତ୍ରରେ ଗୋଟିଏ ପୂର୍ଣ୍ଣ ଚିତ୍ର ସହିତ ଆଉ ଗୋଟିଏ ଏକା ଭଳି ଚିତ୍ରର ଚାରି ଭାଗରୁ ଭାଗକୁ ରଙ୍ଗୀନ କରି ଦେଖାଯାଇଛି। ସେହିଭଳି ଅନ୍ୟ ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର। ଏହାପରେ ଦେଖିବା ମିଶ୍ର ସଂଖ୍ୟା। ଗୋଟିଏ ବା ଗୋଟିଏରୁ ଅଧିକ ପୂର୍ଣ୍ଣ ବସ୍ତୁ ସହ ଅନ୍ୟ ଏକ ଏକା ପ୍ରକାର ବସ୍ତୁର ଗୋଟିଏ ଅଂଶକୁ ଏକାଠି କରି ତାର ପରିମାଣକୁ ଯେଉଁ ସଂଖ୍ୟା ଦ୍ୱାରା ପ୍ରକାଶ କରାଯାଏ, ତାକୁ ମିଶ୍ର ସଂଖ୍ୟା କୁହାଯାଏ। ଏଥିରେ ପୂର୍ଣ୍ଣ ସଂଖ୍ୟା ସହ ଭଗ୍ନ ସଂଖ୍ୟା ମିଶି ରହିଥାଏ। ଏହା ଅପ୍ରକୃତ ଭଗ୍ନାଂଶର ଅନ୍ୟ ଏକ ରୂପ। ଉଦାହରଣ ଆମେ ଦେଖିବା, 1.2 ବିଭକ୍ତ 3, 2.1 ବିଭକ୍ତ 4, 4.2 ବିଭକ୍ତ 5, 3.2 ବିଭକ୍ତ 7। ଏଠାରେ ପ୍ରଥମ ମିଶ୍ର ସଂଖ୍ୟାରେ ପୂର୍ଣ୍ଣ ସଂଖ୍ୟା 1 ଓ ଭଗ୍ନ ସଂଖ୍ୟା 2 ବିଭକ୍ତ 3 ରହିଛି। ଦ୍ୱିତୀୟ ମିଶ୍ର ସଂଖ୍ୟାରେ ପୂର୍ଣ୍ଣ ସଂଖ୍ୟା 2 ଓ ଭଗ୍ନ ସଂଖ୍ୟା 1/4 ରହିଛି। ତୃତୀୟ ମିଶ୍ର ସଂଖ୍ୟାରେ ପୂର୍ଣ୍ଣ ସଂଖ୍ୟା 4 ଓ ଭଗ୍ନ ସଂଖ୍ୟା 2/5 ରହିଛି। ଚତୁର୍ଥ ମିଶ୍ର ସଂଖ୍ୟାରେ ପୂର୍ଣ୍ଣ ସଂଖ୍ୟା 3 ଓ ଭଗ୍ନ ସଂଖ୍ୟା 2 ବିଭକ୍ତ 7 ରହିଛି। ଏହାପରେ ଦେଖିବା ସଦୃଶ ଭଗ୍ନ ସଂଖ୍ୟା। ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ଗୁଡ଼ିକୁ ସଦୃଶ ଭଗ୍ନ ସଂଖ୍ୟା କୁହାଯାଏ। ଉଦାହରଣ 1/7, 2/7, 3/7, 5/7। ପ୍ରତ୍ୟେକ ଭଗ୍ନ ସଂଖ୍ୟାର ହର 7, ଅର୍ଥାତ୍ ଏଠାରେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ଗୁଡ଼ିକ ଅଛନ୍ତି, ତେଣୁ ଏମାନଙ୍କୁ ସଦୃଶ ଭଗ୍ନ ସଂଖ୍ୟା କୁହାଯାଏ। ଏହାକୁ ଯଦି ଆମେ ଚିତ୍ରରେ ପ୍ରକାଶ କରିବା, ଏଇଭଳି ହେବ। 1/7 ଅର୍ଥାତ୍ 7 ଭାଗରୁ 1 ଭାଗ, 2/7 ଅର୍ଥାତ୍ 7 ଭାଗରୁ 2 ଭାଗ, 3/7 ଅର୍ଥାତ୍ 7 ଭାଗରୁ 3 ଭାଗ, 7/5 ଅର୍ଥାତ୍ 7 ଭାଗରୁ 5 ଭାଗ। ଏହାପରେ ଯିବା ଅସଦୃଶ ଭଗ୍ନ ସଂଖ୍ୟା। ଅସଦୃଶ ଭଗ୍ନ ସଂଖ୍ୟା କ'ଣ ନା, ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ହର ଅସମାନ, ସେଗୁଡ଼ିକୁ ଅସଦୃଶ ଭଗ୍ନ ସଂଖ୍ୟା କୁହାଯାଏ। ଉଦାହରଣ 1/7, 2/5, 3/4, 5/6। ଏଠାରେ ପ୍ରତ୍ୟେକ ଭଗ୍ନ ସଂଖ୍ୟାର ହର ଭିନ୍ନ ଭିନ୍ନ, ଅର୍ଥାତ୍ ଏମାନଙ୍କର ହର ଅସମାନ, ତେଣୁ ଏମାନଙ୍କୁ ଅସଦୃଶ ଭଗ୍ନାଂଶ କୁହାଯାଏ। ଏହାପରେ ଆଉ ଗୋଟିଏ ଭଗ୍ନ ସଂଖ୍ୟା ଅର୍ଥାତ୍ ଏକକ ଭଗ୍ନ ସଂଖ୍ୟା ବିଷୟରେ ଆମେ ଆଲୋଚନା କରିବା। ଯେଉଁ ଭଗ୍ନ ସଂଖ୍ୟାର ଲବ 1, ତାହାକୁ ଏକକ ଭଗ୍ନ ସଂଖ୍ୟା କୁହାଯାଏ। ଉଦାହରଣ 1/2, 1/3, 1/4, 1/5 ଇତ୍ୟାଦି। ପ୍ରତ୍ୟେକ ଭଗ୍ନ ସଂଖ୍ୟାକୁ ଆମେ ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ମଧ୍ୟ ଲେଖିପାରିବା। ଯେମିତିକି 4/7 ସମାନ 1 ବିଭକ୍ତ 7 ଯୁକ୍ତ 1 ବିଭକ୍ତ 7 ଯୁକ୍ତ 1 ବିଭକ୍ତ 7 ଯୁକ୍ତ 1 ବିଭକ୍ତ 7। ପିଲାମାନେ, ଆଜି ଆମେ ତାହେଲେ କ'ଣ ସବୁ ଜାଣିଲେ? ହଁ, ଆମେ ଆଜି ବିଭିନ୍ନ ଭଗ୍ନ ସଂଖ୍ୟା ସମ୍ପର୍କରେ ଜାଣିଲେ, ଯଥା ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା, ମିଶ୍ର ସଂଖ୍ୟା, ସଦୃଶ ଭଗ୍ନ ସଂଖ୍ୟା, ଅସଦୃଶ ଭଗ୍ନ ସଂଖ୍ୟା, ଏକକ ଭଗ୍ନ ସଂଖ୍ୟା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।